Hi friends, I am Rajesh. Current affairs 25 May 2023ର first question ଦେଖିବା। Which day is celebrated of Indian Commonwealth Day 2023? ଭାରତୀୟ କମନୱେଲ୍ଥ କେବେ ପାଳନ କରାଯାଉଛି 2023ରେ? ନା 24 ତାରିଖ ମେ ମାସରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। କିନ୍ତୁ ଇଣ୍ଟରନ୍ୟାସନାଲ୍ କମନୱେଲ୍ଥ କେବେ ପାଳନ କରାହେଉଛି ନା ମାର୍ଚ୍ଚ 13 ତାରିଖରେ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ତ ଆମର ଇଣ୍ଡିଆନ୍ କମନୱେଲ୍ଥ ଡେର 2023ର ଥିମ୍ କ'ଣ ଅଛି ନା "Forging a sustainable and peaceful common future"। କ୍ଷମା କରିକି ଶାନ୍ତି ଶୃଙ୍ଖଳାରେ ରହିବାଟା ଭବିଷ୍ୟତ ପାଇଁ ହିଁ ଉପଯୋଗୀ। ତ ଏଇ ଦିନ ହିଁ ପାଳନ କରାହେଉଛି। ଆଉ 24 ମେ, ଯେଉଁଟାକି 24 ତାରିଖ ମେ ମାସରେ ନ୍ୟାସନାଲ୍ ବ୍ରଦର୍ସ ଡେ ରୂପେ ପାଳନ କରାହୁଏ। ଭାଇମାନଙ୍କ ପାଇଁ ଏଇ ଦିନକୁ ବି ପାଳନ କରାହୁଏ 24 ମେରେ। Question number 2, who provides all sports kit to Indian cricket team? ଭାରତୀୟ କ୍ରିକେଟ ଟିମ୍କୁ କିଏ ସ୍ପୋର୍ଟସ୍ କିଟ୍ ପ୍ରୋଭାଇଡ଼ କରିବ ନା ଆଦିଦାସ ପ୍ରୋଭାଇଡ଼ କରିବ। The Board of Control for Cricket in India, BCCI announce କରିଦେଇଛି କି ଆଦିଦାସ 2028 ପର୍ଯ୍ୟନ୍ତ, ମାର୍ଚ୍ଚ ମାସ 2028 ପର୍ଯ୍ୟନ୍ତ ଯେତେ ସବୁ ଆମର ସ୍ପୋର୍ଟସ୍ ୱେର୍ ଅଛି, ସ୍ପୋର୍ଟସ୍ କିଟ୍ ଅଛି, ସବୁ ଆଦିଦାସ ପ୍ରୋଭାଇଡ଼ କରିବ। Adidas formation July 1924, chairman Thomas Rabe, chief executive officer Bjorn Gulden, headquarters Bavaria, Germany, currency euro. BCCI formation December 1928 ମସିହା, chairman Brijesh Patel, headquarters Cricket Centre, Mumbai, India. Team 10 tournament formats, group stage and play offs. Question number third, AFSPA in Assam. Who minister aims to withdraw AFSPA by end of 2023? 2023 ସୁଦ୍ଧା AFSPA ହଟାଇବା ପାଇଁ ଆନାଉନ୍ସ କରିଛନ୍ତି କେଉଁ ମିନିଷ୍ଟର ନା ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱା ଶର୍ମା। AFSPA କ'ଣ ଅଛି ନା Armed Force Special Powers Act ଅଟେ, ଯେଉଁଟାକି ଯେଉଁ ଏରିଆରେ ଡିଷ୍ଟର୍ବାନ୍ସ ଏରିଆ ରହେ, ଯେଉଁଟାକି କଣ୍ଟ୍ରୋଭର୍ସି ରହେ କୌଣସି ଏରିଆରେ, ଯେମିତି ଭାଓଲେନ୍ସ ହୁଏ, ମର୍ଡ଼ର, ଟେରରିଷ୍ଟ, ତ ସେ ଏରିଆରେ ସ୍ପେଶିଆଲ ଫୋର୍ସ ରଖା ହୁଏ। ସେଇ ସ୍ପେଶିଆଲ ଫୋର୍ସ ଆସାମରେ ବି ରଖାହେଇଛି। ତ ସେଇ ଜିନିଷକୁ ଧୀରେ ଧୀରେ କରିକି 2023 ସୁଦ୍ଧା ସେଇ AFSPAକୁ ହଟାଇବା ପାଇଁ ଆନାଉନ୍ସ କରିଛନ୍ତି, କାରଣ ଶାନ୍ତି ଶୃଙ୍ଖଳା ସେ ଜାଗାରେ ଯଦି ହେଇଯାଏ, ତ ସେ ଜାଗାରେ ଆର୍ମ ଫୋର୍ସ ଦରକାର ପଡ଼ିବ ନାହିଁ। ତ ଆସାମ's କ୍ୟାପିଟାଲ ଦିସପୁର, ଫର୍ମେସନ୍ 26 ଜାନୁଆରୀ 1950, ଗଭର୍ଣ୍ଣର ଗୁଲାବ ଚାନ୍ଦ କାଟାରିଆ, ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱା ଶର୍ମା, ପପୁଲେସନ୍ 3 କୋଟି 59 ଲକ୍ଷ, area and regions 78,438 kilometer squares, north east. Question number 4. Which space private astronauts missions to test cancer? Test cancer ର experiment କରୁଛନ୍ତି କେଉଁ ଜାଗାରେ ନା ISS ରେ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। କେଉଁ ସ୍ପେସ୍ ଏଜେନ୍ସି ଦ୍ୱାରା ନା ଏକ୍ସିଓମ୍ ସ୍ପେସ୍ ଏଜେନ୍ସି ଗୋଟେ ଅଛି, ଯେଉଁଟାକି 2016ରେ ବନା ହେଇଥିଲା। ହେଡ଼ ଆମର ଯେଉଁଟାକି ଦେଖିପାରୁଥିବେ ଏକ୍ସିଓମ୍ ମିଶନ 2 ଇଣ୍ଟରନ୍ୟାସନାଲ ସ୍ପେସ୍ରେ ଯାଇକି ସେ ଜାଗାରେ ଆମର ଯେତେବେଳେ ୟଙ୍ଗ ସେଲ୍ ଥାଏ, ୟଙ୍ଗ ସେଲ୍ରୁ କନଭର୍ଟ ହେଇକି ଓଲ୍ଡ ଏଜ୍ ସେଲ୍କୁ ଯାଏ, ତ ସେତେବେଳେ ଯେତେବେଳେ ଆମର ଷ୍ଟେମ୍ ସବୁ ସେଲ୍ ଯେତେବେଳେ କନଭର୍ଟ ହୁଏ, ସେ ଜିନିଷକୁ ଗୋଟେ ୟୁନିକ୍ ରିଲେଟେଡ଼୍କୁ ନେଇକି, ଇନଫର୍ମେସନ୍କୁ ନେଇକି ଟେଷ୍ଟିଂ କରାହେବ, ଏକ୍ସପେରିମେଣ୍ଟ କରାହେବ କି କେମିତି ମାଇକ୍ରୋ ଗ୍ରାଭିଟିରେ ଏନଭାୟରମେଣ୍ଟରେ ସେ ସେଲ୍ ସବୁ କେମିତି କନଭର୍ଟ ହେଉଛନ୍ତି, ଏଜିଂ ହେଉଛନ୍ତି। ଏ ଜାଗାରେ ଦେଖିପାରୁଥିବେ, ୟଙ୍ଗ ସେଲ୍ କନଭର୍ଟ ହୁଏ ଷ୍ଟେମ୍ ସେଲ୍କୁ ନେଇକି କେତେ ହେଲ୍ଦି ଅଛି, କିନ୍ତୁ ଓଲ୍ଡ ଏଜ୍ ହେଲା ପରେ, ହେଲ୍ଦି ଅନହେଲ୍ଦି ହେଲା ପରେ ବହୁତ କମ୍ ସେଲ୍ ଜେନେରେସନ୍ କରିପାରେ। ତ ଆମର ଏଇଟା ଯିଏ କରୁଛି Axiom Space Private Incorporate Aerospace com, formation 2016, chief executive officer Michael T Suffredini, employee 790 numbers. Question number 5. Which Minister Digital India Program National E-Vidhan Application NEVA? Which Minister Digital India Program, Digital India Program ଦ୍ୱାରା କାହାକୁ ହେଇପାରିବ ନା ୱାର୍କସପ୍ ନ୍ୟାସନାଲ୍ ଇଣ୍ଡିଆ ଇ ବିଧାନ ମେ 24 ତାରିଖରୁ ମେ 25 ତାରିଖ the workshop will take place, convention ହେବ, ଯେଉଁଟାକି ମିନିଷ୍ଟର ଅଫ୍ ପାର୍ଲାମେଣ୍ଟ ଦ୍ୱାରା ହେଇପାରିବ। ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍ ଡିଜିଟାଲ ଲିଟରେଚର୍, ଯେଉଁଟା ୱାନ୍ ନେସନ୍ ୱାନ୍ ଆପ୍ଲିକେସନ୍ ଦ୍ୱାରା ହେଇପାରିବ। ଆମର ଡିଜିଟାଲ ପ୍ରୋଗ୍ରାମ କରାହେଇଛି କ'ଣ ପାଇଁ ନା ଗୋଟେ ଭାରତ ଗୋଟେ ଆପ୍ଲିକେସନରେ ସବୁ ପରଫର୍ମାନ୍ସ କରିପାରିବେ, ସେ ଉପରେ ୱାର୍କସପ୍ ରଖାହେଇଛି।
ଯେଉଁଟାକି 24 ତାରିଖରୁ 25 ତାରିଖ ମେର 2023ର। କେଉଁ ଜାଗାରେ ହେବ ନା Convention Hall, the Hotel Ashok in New Delhi. Question number 6. Which number edition of Khelo India Games kicks off in Uttar Pradesh? Khelo India Games kicks, ଯେଉଁଟାକି ୟୁନିଭର୍ସିଟି ଗେମ୍ସ କୁହାଯିବ। ଖେଲୋ ଇଣ୍ଡିଆ ଆମର ଭାରତରେ ବି ହେଉଛି, ସେଇଟା ନୁହେଁ, ଏଇଟା ହେଉଛି ଥାର୍ଡ଼ ଏଡ଼ିସନ୍ ହେଉଛି ଦ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ଯେଉଁଠିକି ପାଖାପାଖି 207 ୟୁନିଭର୍ସିଟି ଆସିବେ ଖେଳିବା ପାଇଁ ଅଲ୍ ଓଭର ୱାର୍ଲଡ଼ରୁ। 4000 ଆଥଲେଟିକ୍ସ ଏ ଜାଗାରେ ପ୍ରେଜେଣ୍ଟ ହେବେ, ଯେଉଁଟାକି participant 21 disciplines and span 12 action packed ପାଖାପାଖି ଗେମ୍ ଖେଳା ହେବ। ଆଉ ଯେଉଁ ସୁଟିଂ କମ୍ପିଟିସନ୍ ହେବ, ସେଇଟା ନ୍ୟୁ ଦିଲ୍ଲୀରେ ହେବ। Question number 7. Who was Karumuttu T. Kannan passes away at 70 years old? Karumuttu T. Kannan, a prominent industrialist and philanthropist. Industrialist ଯେଉଁଟାକି ଆମର ଶିଳ୍ପପତି ଏବଂ ଚାଣକ୍ୟ ବୁଦ୍ଧି ଭଳିଆ ଯେଉଁ ବ୍ୟକ୍ତି ରହନ୍ତି, ତ ସେହି ଗୋଟେ ଥିଲେ ଆମର, ସେ ବି ଗୋଟେ ଅଛନ୍ତି, ଯେଉଁଟାକି କାରୁମୂର୍ତ୍ତି ଟି କାନନ ଥିଲେ ଗୋଟେ ଶିଳ୍ପପତି। ସେ କି ଚେୟାରମ୍ୟାନ୍, ମ୍ୟାନେଜିଂ ଡାଇରେକ୍ଟର ଥିଲେ ତ୍ୟାଗରାଜ ମିଲ୍ସ ଲିମିଟେଡ଼ର। ତ୍ୟାଗରାଜ ମିଲ୍ ଯେଉଁଟାକି ମଦୁରାଇରେ ଗୋଟେ ମିଲ୍ସ ଅଛି, ଯେଉଁଟାକି କଟନ୍ ମିଲ୍ସଟା, ସେ ଜାଗାରେ ସେ ମାଲିକ ଥିଲେ। ତ ତାଙ୍କର ଏଜ୍ 70 ଏଜ୍ରେ ସେ ଡେଥ୍ କରିଯାଇଛନ୍ତି। ଏ ଜାଗାରେ ଦେଖିପାରୁଥିବେ, ସେ ହେଉଛନ୍ତି କାରୁମୂର୍ତ୍ତି ଟି କାନନ। Question number 8. Who is elected as new president of Basketball Federation of India? Basketball Federation of India ର ଏବେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Doctor K Govindaraj, President of International Basketball Federation, FIFA ଦ୍ୱାରା ଇଲେକ୍ଟେଡ୍ ହେଇଛି ଡକ୍ଟର କେ ଗୋବିନ୍ଦରାଜ। ଏ ଜାଗାରେ ତାଙ୍କ ଫଟୋ ଦେଖିପାରୁଥିବେ। ସେ already president of Karnataka Olympic ଆସୋସିଏସନର ପ୍ରେସିଡେଣ୍ଟ ଥିଲେ। ସେ ବର୍ତ୍ତମାନ ଆମ ଯେଉଁଟା ହେଉଛି ବାସ୍କେଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଛନ୍ତି। ଫିଫା ଦ୍ୱାରା ଏଇଟା ଇଲେକ୍ଟେଡ୍ କରାହୁଏ। ତ BFI, Basketball Federation of India, formation ହେଇଥିଲା 1950 ମସିହା, headquarters New Delhi, India. President K Govindaraj. Affiliation FIFA, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଫେଡେରେସନ୍ ଆଫିଲିଏସନ୍ ହେଇଛି। ମେନ୍ କୋଚ୍ ଅଛନ୍ତି ଭେସଲିନ୍ ମ୍ୟାଟିକ୍, ଓମେନ୍ସ କୋଚ୍ ଅଛନ୍ତି ଜୋରାନ ବିସିକ୍। Question 9. Who is as brand ambassador of Tripura Tourism? ତ୍ରିପୁରାର ଯେତିକି ଟୁରିଜମ୍ ଅଛି, ଟୁରିଷ୍ଟ ମାନଙ୍କୁ ଗୋଟେ ଉତ୍ସାହନ କରିବା ପାଇଁ କି ତ୍ରିପୁରାରେ ଆସିକି ଏ ଜାଗାରେ ଭ୍ରମଣ କରନ୍ତୁ, ନେଚର ପ୍ରଦର୍ଶନ କରନ୍ତୁ। ତ ବର୍ତ୍ତମାନ କିଏ ହେଇଛନ୍ତି ନା former Indian cricket captain and ex BCCI chief, ଯିଏକି ସୌରଭ ଗାଙ୍ଗୁଲି ଜି, ଏ ଜାଗାରେ ସେ ତ୍ରିପୁରା ଟୁରିଜମର ଆମ୍ବାସାଡ଼ର ହେଇଛନ୍ତି, ବ୍ରାଣ୍ଡ ଆମ୍ବାସାଡ଼ର ହେଇଛନ୍ତି। ଯିଏକି ଆମର ତ୍ରିପୁରାର ଷ୍ଟେଟ୍ ଟୁରିଜମ୍ ମିନିଷ୍ଟର ଅଛନ୍ତି ସୁଶାନ୍ତ ଚୌଧୁରୀ, ସେ ମିଟ୍ କରିଥିଲେ କୋଲକାତାରେ ତାଙ୍କ ସହିତ ଆଉ ତାଙ୍କୁ ସିଲେକ୍ସନ୍ କରିଥିଲେ ତ୍ରିପୁରା ଟୁରିଜମ୍ ହେବ ବୋଲିକା। State name Tripura, capital Agartala, population 4,40,57,000 ଲୋକ ପାଖାପାଖି ସେ ଜାଗାରେ ବସବାସ କରୁଛନ୍ତି। Chief Minister Doctor Manik Saha. Question number 10. Who was elected for president of Taekwondo India? Taekwondo ଇଣ୍ଡିଆର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ନାମଦେବ ଶିରଗାଁକର। ନାମଦେବ ଶିରଗାଁକର। ଏ ଜାଗାରେ ସେ ଦେଖିପାରୁଥିବେ ଫଟୋ, ନାମଦେବ ଶିରଗାଁକର, ଯିଏକି ଏବେ ସେ ପ୍ରେସିଡେଣ୍ଟ ଅଛନ୍ତି ଟାଇକୋଣ୍ଡାର। ଏ ଜାଗାରେ ଦେଖିଥିବେ ଟାଇକୋଣ୍ଡା ଖେଳ ଚାଲିଛି। ସେ ଟାଇକୋଣ୍ଡାର ବି ସେକ୍ରେଟାରୀ ଜେନେରାଲ ମହାରାଷ୍ଟ୍ର ଅଲିମ୍ପିକ ଆସୋସିଏସନରେ ଥିଲେ ନାମଦେବ ଶିରଗାଁକର। Question number 11. Bangladesh and USA joint naval exercise held in which place? Bangladesh and USA joint naval exercise କେଉଁ ଜାଗାରେ ହେଇଛି ନା ଚଟ୍ଟଗ୍ରାମ, ବାଂଲାଦେଶ। ବାଂଲାଦେଶର ଚଟ୍ଟଗ୍ରାମ ଗୋଟେ ଜାଗା ଅଛି, ସେ ଜାଗାରେ ଏଇଟା ହେଇଛି। The Tiger Shark 40 joint Bangladesh US naval drill exercise commenced at BNS Nirbhik in Chattogram. The main aim of exercise to enhance strategic capabilities. ତାଙ୍କର ମ୍ୟୁଚୁଆଲ୍ ଏକ୍ସଚେଞ୍ଜ କରିବା ପାଇଁ ଆଣ୍ଡ ଟେକ୍ନିକାଲ୍ ଆଣ୍ଡ ପ୍ରୋସିଜରାଲ ଯେଉଁଠି ନଲେଜ ଥାଏ, ଯେତେ ସବୁ ସ୍କିଲ୍ ହେଇଥାନ୍ତି ସେ ଏକ୍ସରସାଇଜରୁ, ତ ସେଇ ଜିନିଷକୁ ଡେଭଲପମେଣ୍ଟ କରିବା ପାଇଁ ଇ ଏକ୍ସରସାଇଜ କରାହୁଏ, ଯେଉଁଟାକି ବାଂଲାଦେଶ ଆଉ ୟୁନାଇଟେଡ୍ ଷ୍ଟେଟ୍ ଦ୍ୱାରା ନାଭାଲ ଏକ୍ସରସାଇଜ ହେଇଛି। Bangladesh capital Dhaka, Prime Minister Sheikh Hasina, currency Bangladeshi taka, 94th position ର୍ୟାଙ୍କରେ ଆସୁଛନ୍ତି। Area 1,47,570 kilometer square, population 16 crore point 92 lakhs. Question number 12. Indian Railways hands over how many broad gauge locomotives to Bangladesh? କେତୋଟି ବ୍ରଡ୍ ଗେଜ୍ ବାଂଲାଦେଶକୁ ହସ୍ତାନ୍ତର କରାହେଇଛି ନା 20ଟା ବ୍ରଡ୍ ଗେଜ୍ ହସ୍ତାନ୍ତର କରାହେଇଛି, ଯେ କି ଭର୍ଚୁଆଲି ହ୍ୟାଣ୍ଡିଂ ଓଭର କରାହେଇଛି, ଯେଉଁଟାକି ରେଲ ଭବନ ଆମର ଯେଉଁ ଅଛି ସେ ଜାଗାରେ କରୁଛନ୍ତି। କିଏ ଅଛନ୍ତି? ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଯିଏ ଆମର ରେଲୱେ ମିନିଷ୍ଟର ଅଛନ୍ତି, ଆଉ ବାଂଲାଦେଶ ରେଲୱେ ମିନିଷ୍ଟର ଅଛନ୍ତି MD Nurul ଇସଲାମ ସୁଜାନ। ତାଙ୍କ ଦ୍ୱାରା ମିଳିତ ଆକାରରେ ଭର୍ଚୁଆଲି ମିନ୍ସ ଆମେ ଯେତେବେଳେ କୌଣସି ଭିଡ଼ିଓ କଲିଂ ଦ୍ୱାରା ଆମେ ନିଜ ପରସ୍ପର ଭିତରେ ସମାନ ଡିସ୍କସନ୍ କରୁ, ସେତେବେଳେ ଆମେ ଭର୍ଚୁଆଲି କୁହାଯାଉ। ତ ଭର୍ଚୁଆଲି ହ୍ୟାଣ୍ଡିଂ ଓଭର ଦ୍ୱାରା ଏଠି ତାଙ୍କୁ ଦିଆହେଇଛି 20 ବ୍ରଡ୍ ଗେଜ୍ ରିଟନ୍ ଆକାରରେ ଇଣ୍ଡିଆନ୍ ରେଲୱେ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 12 ସରିଗଲା। ଆମେ ଦେଖିବା objective question. Question 1, which bank launches India first voice biometric authentication banking apps? ଆମେ ତ ବାୟୋମେଟ୍ରିକ୍ ଦ୍ୱାରା, ମାନେ ମିନ୍ସ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆମେ କୌଣସି ବ୍ୟାଙ୍କିଂ ଆପ୍କୁ ଓପେନ୍ କରିପାରୁଥିଲେ ବାୟୋମେଟ୍ରିକ୍ ଦ୍ୱାରା, ବଟ୍ ଏବେ ଭଏସ୍ ବାୟୋମେଟ୍ରିକ୍ ଦ୍ୱାରା ବି ହେଇପାରିବ, ଯେଉଁଟାକି ସେଠି ୟୁନିୟନ୍ ବ୍ୟାଙ୍କ ଲଞ୍ଚ କରିଛି। କ୍ୱେଶ୍ଚିନ୍ ୱାନ୍ର C option right answer. Which day observe World Liver Day? Liver Day ଉପରେ କେବେ ପାଳନ କରାହେଉଛି ନା ବିଶ୍ୱରେ ନା 19 ଏପ୍ରିଲରେ। କ୍ୱେଶ୍ଚିନ୍ ନମ୍ବର 2ର A option right answer. Who open its first official store in Mumbai, India? ଆମର ଇଣ୍ଡିଆର ଯେଉଁ ମୁମ୍ବାଇ ରାଜଧାନୀ ଅଛି ମହାରାଷ୍ଟ୍ରର, ସେ ଜାଗାରେ ଅଫିସିଆଲ ଷ୍ଟୋର ଖୋଲା ହେଉଛି। କିଏ ଖୋଲିଛନ୍ତି ନା ଆପେଲ୍, ଯେଉଁଟାକି ଆଇଫୋନ୍, ତାଙ୍କ ଦ୍ୱାରା ଷ୍ଟୋର ଓପେନ୍ କରାହେଇଛି। କ୍ୱେଶ୍ଚନ୍ ଥାର୍ଡ଼ର D option right answer. Who retires from all forms of cricket? କ୍ରିକେଟରୁ ସେ ରିଟାୟାର୍ଡ ନେଇଛନ୍ତି କିଏ ନା ତାଙ୍କ ନାଁ ହେଉଛି ଗ୍ୟାରି ବାଲାନ୍ସ। ସେ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। Question 4 is right answer, D option. Thanking for watching. Thanking to all. Learn and teach to all. Subscribe, like, comments and share.